ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କ ସହିତ, ପ୍ରଭୁଙ୍କର ଦାସ ଏବଂ ଦାସୀମାନଙ୍କ ସହିତ ଆମ ଭାରତରେ ଦିନ ପ୍ରତିଦିନ ଅତ୍ୟାଚାର ହେବାର ଘଟଣା ଆମମାନେ ଦେଖୁଅଛୁ। ବର୍ତ୍ତମାନ ସାଇଡ଼ରେ ଭିଡ଼ିଓ ଚାଲିଅଛି। ରବିବାର ଦିନ ପ୍ରାର୍ଥନା ହେଉଥିଲା ଆଉ ସେଇ ପ୍ରାର୍ଥନା ସଭାରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଚର୍ଚ୍ଚକୁ ପହଞ୍ଚିଥିଲେ। ଆଉ ଚର୍ଚ୍ଚରେ ପହଞ୍ଚି ଖ୍ରୀଷ୍ଟିଆନ ବିଶ୍ୱାସୀ ପାଷ୍ଟରମାନଙ୍କ ଉପରେ ସେମାନେ ଧର୍ମାନ୍ତରୀକରଣର ଆରୋପ ଲଗାଇ, ପୋଲିସ ଡକେଇ ସେମାନଙ୍କୁ ଧମକ ଚମକ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ଜେଲ୍ ପଠାଇଲେ। ପାଷ୍ଟର ଏବଂ ତାଙ୍କ ମିସେସ୍ ସଙ୍ଗରେ 8 ଜଣ ଖ୍ରୀଷ୍ଟିଆନ ବିଶ୍ୱାସୀ ପୋଲିସ ଜେଲ୍ ନେଇକି ଗଲା। ଆପଣ ଥରେ ଚିନ୍ତା କରନ୍ତୁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏହି ଧର୍ମନିରପେକ୍ଷ ରାଷ୍ଟ୍ରରେ ଆଜି ଧର୍ମର ରାଜନୀତି କିଛି ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ୁଅଛି, ଯାହା ମାନେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଦେଖିବାକୁ ପାଉଅଛୁ। ଆଉ ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଆଜି ବାରମ୍ବାର ଏହି ପ୍ରକାର ଘଟଣା ଅନ୍ୟାନ୍ୟ ରାଜ୍ୟରେ ଆମେ ଦେଖିବାକୁ ପାଉଅଛୁ। ସତେ ଯେମିତି ଏମିତି ଲାଗେ ଯେ ଯୀଶୁଙ୍କୁ ବିଶ୍ୱାସ କରିବା, ପ୍ରାର୍ଥନା କରିବା, ଏକତ୍ରିତ ହେବା ହିଁ ଅପରାଧ ବୋଲି ଦେଖାଯାଉଅଛି। ଆଉ ଯେଉଁମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ଏହି ପ୍ରକାର ଅତ୍ୟାଚାର କରନ୍ତି, ମିଥ୍ୟା ଆରୋପ ଲଗାନ୍ତି ଆଉ ଅନେକ ସମୟରେ ତାଡ଼ନା କରନ୍ତି, ସେମାନଙ୍କୁ ଆଜି ମଧ୍ୟ ଖୁଲେଆମ ଛଡ଼ାଯାଉଅଛି। ସେମାନଙ୍କ ଉପରେ ପୋଲିସ ପ୍ରଶାସନ କୌଣସି ଆକ୍ସନ୍ ନେଉନାହିଁ। ତେବେ ଆପଣମାନେ ଗୋଟେ ବିଷୟ ଚିନ୍ତା କରନ୍ତୁ, ଯଦି ପ୍ରାର୍ଥନା କରିବା, ଯୀଶୁଙ୍କୁ ବିଶ୍ୱାସ କରିବା ଯଦି ଅପରାଧ ଅଟେ, ତେବେ ତ ପୋଲିସର କାମ ଅଟେ, ପ୍ରଶାସନର କାମ ଅଟେ। କ'ଣ ପୋଲିସ ପ୍ରଶାସନ କ'ଣ ଜାଣେ ନାହିଁ ବାସ୍ତବରେ କ'ଣ ସବୁ ହେଉଅଛି? ଏହି ସମସ୍ତ ବିଷୟ ଏକ ରାଜନୀତିର ଚାଲ ଅଟେ। କିନ୍ତୁ ମୁଁ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ, ଖ୍ରୀଷ୍ଟିଆନମାନଙ୍କୁ ଯେତିକି ତାଡ଼ନା କରାଯିବ, ସେତିକି ଖ୍ରୀଷ୍ଟିଆନିଟି ବଢ଼ି ବଢ଼ିଯିବ। ଖ୍ରୀଷ୍ଟିଆନିଟି ଏହା ଲୋକଙ୍କ ଦ୍ୱାରା ଗଠନ କରାଯାଏ ନାହିଁ। ଖ୍ରୀଷ୍ଟିଆନିଟି ଜଣକୁ ମାରିକି, ଜଣକୁ ପ୍ରଲୋଭନ ଦେଇ କିମ୍ବା ଜଣକୁ ଧମକ ଦେଇ ଏତେ ମାତ୍ରାରେ ବଢ଼ିନାହିଁ। ଖ୍ରୀଷ୍ଟିଆନିଟି ମାନେ ଲଭ୍, ଖ୍ରୀଷ୍ଟିଆନିଟି ମାନେ ପ୍ରେମ, ଦୟା, କ୍ଷମା, ଶାନ୍ତି। ହଁ, ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ ଅଟନ୍ତି। ତେଣୁକରି ସେମାନେ ଅତ୍ୟାଚାର ସେମାନଙ୍କ ଉପରେ କରାଗଲେ, ସେମାନେ ଅତ୍ୟାଚାରିତ ହେଲା ପରେ ମଧ୍ୟ ସେମାନେ ସେହି ଅତ୍ୟାଚାରମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ନା କି ଅତ୍ୟାଚାର ବଦଳରେ ଅନ୍ୟ ଉପରେ ଅତ୍ୟାଚାର କରିବା ପାଇଁ କେବେ ଚେଷ୍ଟା କରନ୍ତି। ଆମେ ଯୀଶୁଙ୍କର ବିଶ୍ୱାସ ଏବଂ ଯୀଶୁଙ୍କର ବାକ୍ୟକୁ ଆମମାନେ ପାଳନ କରୁ। ତେଣୁକରି ଆମ ଖ୍ରୀଷ୍ଟିଆନ ଉପରେ ଯେତିକି ତାଡ଼ନା ହେବ, ସେତିକି ଖ୍ରୀଷ୍ଟିଆନିଟି ବଢ଼ିବ। ଆଜି ମଧ୍ୟ ଅନେକ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଅନ୍ୟାନ୍ୟ କାନୁନ ଆମ ଭାରତ ଦେଶର ଅନ୍ୟାନ୍ୟ ରାଜ୍ୟରେ ଲଗାଯାଉଅଛି। କ'ଣ ଅନ୍ୟାନ୍ୟ ରାଜ୍ୟରେ ଧର୍ମାନ୍ତରୀକରଣର କାନୁନକୁ ଲଗାଇ ଯୀଶୁଙ୍କର ବାକ୍ୟକୁ ଏବଂ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବନ୍ଦ କରିବା ପାଇଁ ଯେଉଁ ସବୁ ଆଇନ କାନୁନ ବନାଯାଉଛି, ତାହା ଦ୍ୱାରା କ'ଣ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି କି? କରୁଅଛନ୍ତି। ସେଇଥିପାଇଁ ମୁଁ କହୁଅଛି, ଆପଣ ଖ୍ରୀଷ୍ଟିଆନମାନଙ୍କୁ ନେଇ ଯେକୌଣସି ଆଇନ ବନାନ୍ତୁ, ଏହା ପ୍ରଭୁଙ୍କର କାର୍ଯ୍ୟ ଆଉ ହେଉଥିବ ଆଉ ହେବ। ଏହାକୁ କେହି ରୋକି ପାରିବେ ନାହିଁ, କାରଣ ସେ ପ୍ରଭୁ ଅଟନ୍ତି। ଯଦି ମନୁଷ୍ୟର ପାଟି ଚୁପ୍ ରହିବ, ପଥର ଗୁଡ଼ାକ ଆବାଜ କରିବେ, ପଥର ଗୁଡ଼ିକ ପ୍ରଭୁଙ୍କର ପ୍ରଶଂସା କରିବେ। ସେ ପ୍ରଭୁ ଅଟନ୍ତି। କିନ୍ତୁ ଯେଉଁମାନେ ତାହାଙ୍କୁ ବିରୋଧ କରିଛନ୍ତି, ସେମାନେ ଚକମାଚୁର ହେଇଛନ୍ତି। କିନ୍ତୁ ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ, ସେମାନେ ନୂତନ ଜୀବନ ପାଇଲେ।
ତେଣୁକରି ସେଇ ପରମେଶ୍ୱରଙ୍କୁ ବିରୋଧ ନ କରି ଥରେ ସେଇ ପରମେଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ବାଇବଲ ପଢ଼ନ୍ତୁ। ଯୀଶୁଙ୍କୁ ବିଶ୍ୱାସ କଲେ ଧର୍ମ ପରିବର୍ତ୍ତନ ହୁଏ ନାହିଁ, ଜୀବନ ପରିବର୍ତ୍ତନ ହୁଏ। ସେ ଜୀବନର ସୃଷ୍ଟିକର୍ତ୍ତା ଅଟନ୍ତି ଆଉ ସେଇ ପରମେଶ୍ୱର ଆପଣଙ୍କୁ ନୂଆ ଜୀବନ ଦେବେ, ଯାହାଦ୍ୱାରା ଆପଣ ପରମେଶ୍ୱରଙ୍କୁ ଜାଣିବେ। ଆପଣଙ୍କ ଭିତରରେ ପରମେଶ୍ୱରଙ୍କର ସ୍ୱଭାବ ଆସିବ ଆଉ ସେଇ କ୍ଷଣି, ସେଇ ସମୟରେ ଆପଣ ସେଇ ଜୀବିତ ପରମେଶ୍ୱରଙ୍କୁ ବୁଝିପାରିବେ। ସେହିଦିନ ଆପଣଙ୍କ ଜୀବନରେ ପ୍ରେମ, ଦୟା, ଶାନ୍ତି, କ୍ଷମା ଆସିବ। ତେଣୁ ମୁଁ ଚାହିଁବି ଆପଣ ଏ ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆମେ ସମସ୍ତେ ସେଇ ମଧ୍ୟପ୍ରଦେଶର ପ୍ରଭୁଙ୍କର ଦାସ ଏବଂ ଦାସୀ ଆଉ ସେଠାରେ ଥିବା ବିଶ୍ୱାସୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଯେଉଁମାନେ ଜେଲ୍ ଯାଇ ଅଛନ୍ତି ଆଉ ଯେଉଁମାନେ ଘରେ ଅଛନ୍ତି। ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସେମାନେ ଆତ୍ମିକରେ ଆହୁରି ବଢ଼ନ୍ତୁ। ତ ଏ ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।